TV5 news ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଖବର ଦେଖାଇବାକୁ ଯାଉଛୁ ଗୋଟିଏ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆମ କୋରାପୁଟ ଗୋଟିଏ ଆଦିବାସୀ ଜିଲ୍ଲା। ଏହି ଜିଲ୍ଲାରେ ଶିକ୍ଷାର କିପରି ଅବହେଳା କରାଯାଉଛି, କିପରି ଶିକ୍ଷାମାନଙ୍କରେ ଚତୁରତା ସହିତ ଶିକ୍ଷକମାନେ ସମୟ 12ଟାରେ ଆସୁଛନ୍ତି, ଦେଖନ୍ତୁ ଏ ରିପୋର୍ଟ।
ଆଜ୍ଞା, ବର୍ତ୍ତମାନ ମୁଁ ଅଛି ସେମିଳିଗୁଡ଼ା ବ୍ଲକ ପ୍ରାଥମିକ ବିଦ୍ୟାଳୟର ପୋଡ଼ାଗଡ଼ ପ୍ରାଇମେରୀ ସ୍କୁଲ ସାମ୍ନାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, 12ଟା ବାଜିବାକୁ ଗଲାଣି, କୌଣସି ଶିକ୍ଷକଙ୍କର ଦେଖା ଦର୍ଶନ ନାହିଁ। ପିଲାମାନେ ନୀରବଦ୍ରଷ୍ଟା, କିଛି ଜାଣିନାହାନ୍ତି ଛୋଟ ଛୋଟ ପିଲାମାନେ। ସେଥିପାଇଁ ୟାର ଫାଇଦା ନେଇ ଶିକ୍ଷକମାନେ ନିଜ ଇଚ୍ଛାରେ ନିଜ ସମୟରେ ଆସନ୍ତି। ଆସନ୍ତୁ ବୁଝି ଦେଖିବା ଏ ଗାଁର କିଛି ଲୋକଙ୍କ ସହିତ, ସେ କ'ଣ କହୁଛନ୍ତି। ଦିଦିମାନେ କେବେ କେବେ ଆସୁଛନ୍ତି?
ଦିଦି ମନର କଥା କହେ ନାହିଁ ସାର୍।
ହଁ, ତମେ କ'ଣ ଅଛ ସ୍କୁଲର?
ସ୍କୁଲରେ ଥିଲେ କିଛି କରିବୁ, କେବେ ଆସିବେ 10ଟା, କେବେ 11ଟା, କେବେ 12ଟା। ତୁମେ ଦେଖିଛୁ, ଆମେ ଆର୍ କିଛି କହିବୁ ତା।
ହଁ, ନାଇଁ, ମୁଁ ଆଜି ଆସିଲି, ଦେଖିଲି ତ କୌଣସି ଦିଦିମାନେ ନାହାନ୍ତି।
କହିଦେଲେ ସରି ଦାଦାଗିରି ଅମକ ଡମକ ସମକ ଅମକ କରି ଲୋକେ ଠକାଇବା ପାଇଁ ଏମିତି ବିଚାର ନା।
ସେ ଦିଦିଙ୍କର ନାଁ? ଦିଦିଙ୍କର ନାଁ କ'ଣ?
ମମତା।
ମମତା କ'ଣ?
ମମତା ମ୍ୟାଡ଼ାମ ଯେ ତାର ଟାଇଟଲ ମତେ ଜଣା ନାହିଁ।
ଆଚ୍ଛା। ଆଉ ଜଣେ ଦିଦି?
ଖାଇ ନା।
ସ୍କୁଲରେ ଆସିଲେ ପାଠ ପଢ଼ଉଛନ୍ତି? କିଛି ପଢ଼ଉନାହାନ୍ତି? ହେଲେ ତମମାନେ କ'ଣ କରୁଛ? ଖାଲି ବସି ବସିକି ଯାଉଛ ଆସିକିରି? କିଛି ବି ପାଠ ପଢ଼ିନ?
ଖାଲି ପଦକ ଦୁଇ ପଦ।
କ'ଣ କରୁଛ ଆସି? ଖାଇବାକୁ ଦଉଛନ୍ତି ଠିକ ଭାବେ? ଖାଇବାଟା ଦେଲେ ଖାଉଛ?
ଠିକ ଭାବରେ ଦେଲାଇନି।
ଠିକ
କରିଦେଇছি ଆଛ, ଠିକ ଦେଲାଇନି। ଅଣ୍ଡା ପାଣି ଦିନେ।
କେତେ ପିଟଲି ମୋର ଆମର ଘରର ତେଲ ରଖି କରି ଦାରି ଆଇଲାନି ଶାଗ ତରକାରୀ ବନାଇବା ପାଇଁ।
ହଁ।
ଅସୁବିଧା ହେଲା ଦିନେ ଛୁଆ ପିଲାମାନଙ୍କୁ ପଢ଼ାଇ କରି ଆଳୁ ଟିକେ ଆଜି ଆଣିତା, ଏଟା ଟିକେ ଆଣିତା।
ଶାଗ ଖାଇବା ତେଲ ବୋଇଲେ କଥା ନାଇଁ ବାର୍ତ୍ତା ନାଇଁ ସେମିତି।
ତେଲ ଟିକେ।
ତାଙ୍କ ଇଚ୍ଛାରେ ଆସୁଛନ୍ତି, ତାଙ୍କ ଇଚ୍ଛାରେ ଯାଉଛନ୍ତି। ଗାଁରେ କେହି ଲୋକ କହିଲେ ତାଙ୍କ କଥା ଶୁଣନ୍ତିନି।
ଶୁଣୁନାହାନ୍ତି। ଆମେ
ଆଚ୍ଛା, ବିଓ ଡିଓ ସବୁ ଜାଣିଛନ୍ତି ଏ ବିଷୟରେ?
ସବୁ ସମସ୍ତେ ଲୋକ।
ସମସ୍ତେ ଜାଣିଛନ୍ତି, ହେଲେ ବି କୌଣସି
ଆରେ ପିଲେ, ତମ ଦିଦି ଯୋଉ ଆସୁଛନ୍ତି, ତମକୁ ପାଠ ପଢଉଛନ୍ତି ନା ମୋବାଇଲ ଦେଖୁଛନ୍ତି? ମୋବାଇଲ ଦେଖୁଛନ୍ତି ତ?
ମୋବାଇଲ ତ।
ତମ ଦିଦି ଆସିକି ମୋବାଇଲ ଦେଖୁଛନ୍ତି ନାଇଁ କି?
ସେ ବାହାରେ ଯାଇଛି ଫୋନ କରି କରି।
ମାନେ ସେ ଆସୁଛନ୍ତି, ଏଣ୍ଟ୍ରି ହଉଛନ୍ତି, ପାଠ ପଢଉନାହାନ୍ତି? ହଁ, ଜମା ବି ପାଠ ପଢଉନାହାନ୍ତି, ଖାଲି ମୋବାଇଲ ଆସିକି ଦେଖୁଛନ୍ତି। କେତେବେଳେ ଯାଉଛନ୍ତି ଘରକୁ? 4ଟା ବେଳେ। ଆସୁଛନ୍ତି କେତେବେଳେ? 12ଟା ବେଳେ। ସବୁଦିନ ସେମିତି? କୋଉ ଦିନ ବି ସେମିତି ଛାଡ଼ ନାହିଁ? କେବେ କେବେ 11ଟା, କେବେ କେବେ 12ଟା। ଖାଇବା କେତେବେଳେ ଦଉଛନ୍ତି? ଖାଇବା ଟାଇମ୍ ଘଣ୍ଟେ ବେଳେ। ରୋଷେଇ ଯାଉଛି ଘଣ୍ଟେ ଭିତରେ?
କ'ଣ ଖାଇବାକୁ ଦଉଛନ୍ତି?
ଜବରଦସ୍ତି କଲେ ଆମେ ସିଝ ନ ସିଝ ଇଏ ସେ।
କ'ଣ ଖାଇବାକୁ ଦଉଛନ୍ତି?
କଞ୍ଚା ଖାଇବାକୁ ଦଉଛନ୍ତି କି ବେଳେ ବେଳେ?
ନାଇଁ, କଞ୍ଚା ଦେବ ନାଇଁ ସାର୍।
ଅଣ୍ଡା ଦିଅନ୍ତି? ଆଉ କ'ଣ ଦିଅନ୍ତି ଖାଇବାକୁ?
ପନିପରିବା।
ଆଁ, ମରିଚ ଦଉନାହାନ୍ତି?
ଆଚ୍ଛା, ଠିକ ଅଛି। ମରିଚ ତମ ଛୋଟ ଛୁଆ ଗୁଡା କଣ ଖାଇବ? ତ ପାଠ ପଢଉନାହାନ୍ତି ଜମା?
ପାଠ ଜମା ପଢଉନାହାନ୍ତି।
ହୁଁ? ଆଜି ଟାଇମ୍ ହେଲାଣି କେତେ ଆସିକି? ଟାଇମ୍ ହେଲାଣି 11:43 ହେଲାଣି, ଏପର୍ଯ୍ୟନ୍ତ ତମ ଟିଚର ମାନଙ୍କର ଜାଗା ନାହିଁ। ହାଁ, ଏପର୍ଯ୍ୟନ୍ତ ମାଷ୍ଟର ଦେଖା ନାହିଁ। ଏଇଆ ତ ସବୁଦିନ କିନ୍ତୁ ଏଇ ଟାଇମରେ ଆସୁଛନ୍ତି।
ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଏଇଟା ହେଉଛି ଗୋପବନ୍ଧୁ କକ୍ଷ, ବର୍ତ୍ତମାନ ପର୍ଯ୍ୟନ୍ତ ତାଲା ଝୁଲୁଛି। ଦେଖନ୍ତୁ, ଏଇଟା ହେଉଛି ନେହେରୁ କକ୍ଷ। ନେହେରୁ କକ୍ଷ ବର୍ତ୍ତମାନ ଖୋଲା ଅଛି, କିନ୍ତୁ କୌଣସି ଦିଦିଙ୍କର କି ସାର୍ଙ୍କର ଦେଖା ନାହିଁ। ଖାଲି ପଡ଼ିଛି କ୍ଲାସ୍ ରୁମ୍, ଫ୍ୟାନ୍ ବୁଲୁଛି, ଲାଇଟ୍ ଜଳୁଛି, କିନ୍ତୁ ପିଲା କେହି ନାହାନ୍ତି। ଦୁଇ ଚାରି ଜଣ ପିଲା ଆସୁଛନ୍ତି, କିନ୍ତୁ ପାଠ ପଢ଼ା ହେଉନାହିଁ ବୋଲି ସମସ୍ତଙ୍କର କହିବା ଅନୁସାରେ। କାଇଁ ମା, ତମର ଏଇ ଗାଁ କି? ତମର ଏଇ ଗାଁ? ତମର ପିଲା ପାଠ ପଢ଼ୁଛି ଏଠି? ଆଁ, କେମିତି ପାଠ ପଢ଼ୁଛି?
ସେଟା
କ'ଣ କ'ଣ ଶିଖୁଛି?
ନାଇଁ, ଆପଣଙ୍କ ପିଲା ଏଠି କେମିତି ପାଠ ପଢୁଛି?
କ'ଣ ଘରେ କହୁଛି ନା କ'ଣ କିଛି କମ୍ପ୍ଲେନ୍ ଯାଉଛି, ସେଇଟା କୁହନ୍ତୁ ଏଠି ଆସିକି।
ପାଠ ଠିକ ଭାବେ
ସେମାନଙ୍କୁ ଆମର ପିଲା।
ଏମାନେ କି ତମ ପିଲା?
ନାଇଁ, ମୋର ପିଲା।
ତମର କୋଉ ଗାଁ? କୋଉ ଗାଁ? ତମ ଗାଁର ନାଁ କ'ଣ?
ପୋଡ଼ାଗଡ଼ ତ?
ପୋଡ଼ାଗଡ଼।
ଠିକ ଅଛି।
ପିଲା ତାର ସେପଟେ ରାନୀଗଡ଼ ନା କୋଉଠି ନେଇଥିଲେ।
ରାନୀଗଡ଼ରେ ପାଠ ପଢୁଛନ୍ତି?
ହଁ, ତାର ପିଲା, ବଡ଼ ପିଲା।
ଆଗରୁ ଏଇଠି ପଢୁଥିଲେ?
ଆଗରୁ ଗୋଟେ ମାସେ ବର୍ଷ ପାର ପଢୁଥିଲେ।
ତ ମତେ ଗୋଟେ କଥା କୁହନ୍ତୁ, ଏଠିକି ଏମିତି ସିଚୁଏସନ କେବେଠୁ ହେଲାଣି? କେମିତି ଏମିତି ଘଟଣା ଯେମିତି ମାଷ୍ଟର ମାନେ 11ଟା 12ଟା
ମୋର ଜନ୍ମ ଦେଖିଲିନି ଦିଦି ମନ ଆଇଲା ଯାକ ଏମିତି ଏକା ଘଟଣା।
ବୁମ୍ ଦିଅ, ବୁମ୍ ଦିଅ, ବୁମ୍ ଲଗାଅ।
ସବୁଦିନ 12ଟାରେ ଆସିବେ, 11ଟାରେ ଆସିବେ।
ମନ ଇଚ୍ଛା ମାତ୍ର ଠିକ 4ଟା ବେଳେ ଯିବା ଯେ ଆମକୁ।
4ଟା ବେଳେ ଯିବାଟା, କିନ୍ତୁ ଟାଇମ୍ ହଉଛି 4ଟା। ଗଭର୍ଣ୍ଣମେଣ୍ଟର ରୁଲ ହେଉଛି 4ଟା, 4ଟାରେ ଛୁଟି ହବ, କିନ୍ତୁ ଆସିବାର ଟାଇମ୍ ନାହିଁ କିଛି। ଏଇଆ ସବୁଦିନ ଚାଲିଛି ତ?
ସେମିତି ଏକା ତାଙ୍କର ଯାହା ଇଚ୍ଛା ତା ହେଇଛି।
ଆଚ୍ଛା, ପିଲାମାନେ କହୁଛନ୍ତି ଆମର ଗୁରୁଜୀ ମାନେ ଆସିକି ମୋବାଇଲ ଚଲାଉଛନ୍ତି, ଆମକୁ ପାଠ ପଢଉନାହାନ୍ତି, ଖାଇବାଟା ଭଲସେ ଦଉଛନ୍ତି, ତାପରେ 4ଟା ବେଳେ ଘରକୁ ପଳଉଛନ୍ତି, ଏଇଆ ତ?
ଭଲସେ ଦେଲାନି।
ଖାଇବାର
ଅଣ୍ଡା ପାଲି ଦିନେ ତେଲ ଟିକେ ଅଳ୍ପ ଖଣ୍ଡେ, ଲୁଣ ଟିକେ ପକାଇଦେଲେ, ହଳଦୀ ଟିକେ ପକାଇଦେଲେ, ଲୁସୁଣ ନାହିଁ କିଛି ନାହିଁ, ଟିକେ ଖଣ୍ଡେ ପକାଇଲେ ହବ। ଏତିକିଟା ଛୁଆ ଏତେ ଖଣ୍ଡେ ଡାଲି
କେତେ ଜଣ ପିଲା ଏଠି ଅଛନ୍ତି, ପାଠ ପଢୁଛନ୍ତି? କେତେ ଜଣ ଖଣ୍ଡେ ପିଲା?
20।
20 ଜଣ।
ସେ କହୁଥିଲେ 17 ଜଣ ପିଲା ଆମେ ପାଠ ପଢୁଛୁ।
ଜୟ ନାଥ ନାଇଁ ତା ଆଇ ପାଇ ନ ଆସ ଦେଶୀ ପିଲା ମମିସା ଗୋଦମ।
ଓ, ପିଲାମାନେ ଜଏନ୍ କରୁନାହାନ୍ତି, ଦିଦିମାନେ ଆସିପାରୁନାହାନ୍ତି ବୋଲି ଠିକ ଟାଇମରେ।
ହୁଁ, ସେ ଚାପାଗାନା ମାଷ୍ଟର ଗୋଟେ ଥିଲା, ସେ କୋଉଠି ଗଲା ସାର୍?
ଆଚ୍ଛା, ୟା ପୂର୍ବରୁ ଜଣେ ମାଷ୍ଟର କିଏ ଥିଲା, ସେଥିପାଇଁ ପିଲା ଆସିକି ପାଠ ପଢୁଥିଲେ।
ବଢିଆ ଖାଦ୍ୟ ବି ବଢିଆ ଦେଇଥିଲା।
ଆଚ୍ଛା, ଏବେ ଯୋଉ ଏଇ ସିଚୁଏସନ ହେଇଛି, ସେଥିପାଇଁ ପିଲା ବି ଜଏନ୍ କରୁନାହାନ୍ତି ଆଉ ଆସିକି, ନାଇଁ କି? ଆଚ୍ଛା, ଠିକ ଅଛି।
ଜାଗା ବି ସଫା ସୁତୁରା ନାହିଁ।
କିଛି ନାହିଁ। ପିଲାମାନେ ଆମେ ଆସିଲା ବେଳକୁ ଦେଖିଥିଲୁ କି ପିଲାମାନେ ଆସିକି ସେଇ ଛାତରୁ ସେ ଛାତ, ସେ ଗଛରେ ଓଳେଇକି ଦେଉଛନ୍ତି, ଆସିକି ରାସ୍ତାରେ ପଇସା ଚାନ୍ଦା ମାଗୁଛନ୍ତି। ଦେଖିଲା ବେଳକୁ ମାଷ୍ଟର କେହି ହଲରେ ନାହାନ୍ତି ଏପର୍ଯ୍ୟନ୍ତ। ଇଏ ହଉଛି ପୋଡ଼ାଗଡ଼ ହାଇସ୍କୁଲ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ସେଇଆ।
ଓକେ, ଧନ୍ୟବାଦ।